ଆଦିବାସୀ ଲୋକଙ୍କ ଧାନ କାଟି ନେବା ଘଟଣା, ପ୍ରଶାସନର ହସ୍ତକ୍ଷେପ ପରେ ସମସ୍ୟାର ହେଲା ସମାଧାନ। ଦେଖନ୍ତୁ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ। ଆମ କ୍ଷେତରୁ ଆମ ଧାନ କାଟି ନେଉଛନ୍ତି କିଛି ଖଳ ପ୍ରକୃତିର ଲୋକ। ଢେଙ୍କାନାଳ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଭୂମିଜ ସମ୍ପ୍ରଦାୟର ଲୋକ ଶୋଇକି ନିଜ ଗୁହାରି ଜଣାଇବା ଘଟଣା ପ୍ରଶାସନର ଦୃଷ୍ଟିଗୋଚର ହେବା ପରେ ପ୍ରଶାସନ ହସ୍ତକ୍ଷେପ କରି ଉଭୟ ପକ୍ଷଙ୍କୁ ନେଇ କରିଛି ତାର ସମାଧାନ। ତେବେ କ'ଣ ହେଇଛି ସମାଧାନ, ଦେଖନ୍ତୁ ଏହି ରିପୋର୍ଟରେ। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହିଧରପୁର ଗ୍ରାମର ଭୂମିଜ ସମ୍ପ୍ରଦାୟର ଲୋକେ। ଏମାନଙ୍କ ଅଭିଯୋଗ ମୁତାବକ ସେମାନେ ଚାଷ କରୁଥିବା ଧାନ କ୍ଷେତରୁ ବଳପୂର୍ବକ ଧାନ କାଟି ନେଉଛନ୍ତି କଙ୍କଣ ଗ୍ରାମର କିଛି ଖଳ ପ୍ରକୃତିର ଲୋକ। ଏନେଇ ସେମାନେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଦଣ୍ଡାୟମାନ ହୋଇ ଗୁହାରି କରିଥିଲେ। ସେମାନଙ୍କର ଅଭିଯୋଗ ମୁତାବକ 2007 ମସିହାରୁ ସେମାନଙ୍କୁ କଙ୍କଡ଼ାହାଡ଼ ତହସିଲ ପକ୍ଷରୁ ମିଳିଥିବା ଜଙ୍ଗଲ ଜମିରେ ସେମାନେ ଗତ 3 ବର୍ଷ ହେବ ଧାନ ଚାଷ କରିଆସୁଛନ୍ତି। କିନ୍ତୁ କଙ୍କଣ ଗ୍ରାମର କିଛି ଖଳ ପ୍ରକୃତିର ଲୋକ ପ୍ରତିବର୍ଷ ଅମଳ ପୂର୍ବରୁ ଏହା ତାଙ୍କ ଜମି କହି କ୍ଷେତରୁ ବଳପୂର୍ବକ ଅସ୍ତ୍ରଶସ୍ତ୍ର ଧରି ଧମକେଇ ଧାନ କାଟି ନେଉଛନ୍ତି। ତେଣୁ ଏନେଇ ସ୍ଥାନୀୟ ପୋଲିସକୁ ଅଭିଯୋଗ ପରେ ବି ପୋଲିସ କିଛି କର୍ଣ୍ଣପାତ କରୁନାହିଁ। ଚଳିତ ବର୍ଷ ମଧ୍ୟ ସେମାନେ ଧାନ ଚାଷ କରିଥିବା ବେଳେ ପୂର୍ବ ଭଳି କଙ୍କଣ ଗ୍ରାମର କିଛି ଲୋକ ବଳପୂର୍ବକ ସେମାନଙ୍କର ଧାନ କାଟି ନେଇଥିଲେ। ଏନେଇ କାମାକ୍ଷାନଗରଠାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବା ପରେ ଜିଲ୍ଲାପାଳ ସ୍ଥାନୀୟ ଏସ୍ଡିପିଓ ଓ ତହସିଲଦାରଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଏସ୍ଡିପିଓ, କଙ୍କଡ଼ାହାଡ଼ ତହସିଲଦାର, ସ୍ଥାନୀୟ ଆର୍ଆଇ ଓ ସରପଞ୍ଚଙ୍କ ଉପସ୍ଥିତିରେ ଉଭୟ ପକ୍ଷଙ୍କୁ ଘଟଣାସ୍ଥଳକୁ ଡକାଯାଇ ତାହାର ସମାଧାନ କରାଯାଇଛି। ତେବେ ଯେଉଁମାନେ ଚାଷ କରିଥିଲେ, ସେମାନଙ୍କ ଧାନ ବଳପୂର୍ବକ କାଟି ନେଇଥିବା ଲୋକମାନଙ୍କୁ ସେମାନଙ୍କର ଧାନ ଫେରାଇ ଦେବା ସହ ଜମି ଚିହ୍ନଟ ନ ହେବା ପର୍ଯ୍ୟନ୍ତ କେହି ସେହି ଜମିକୁ ଅକ୍ତିଆର କରିପାରିବେ ନାହିଁ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିବା ତହସିଲଦାର ସୂଚନା ଦେଇଛନ୍ତି। ଏପଟେ ଏହି ନିଷ୍ପତ୍ତିକୁ ଏକପାଖିଆ ନିଷ୍ପତ୍ତି ବୋଲି ଅଭିଯୋଗ କରିଛନ୍ତି ମହିଧରପୁର ଗ୍ରାମର ଭୂମିଜ ସମ୍ପ୍ରଦାୟର ଲୋକେ। ଆଦିବାସୀ ଲୋକଙ୍କ କ୍ଷେତରୁ ବଳପୂର୍ବକ ଧାନ କାଟିନେବା ଘଟଣା ପ୍ରଶାସନର ହସ୍ତକ୍ଷେପ ପରେ ସମାଧାନ ହୋଇଛି। ତେବେ ଆଗାମୀ ଦିନରେ ଉଭୟ ପକ୍ଷ ଏହାକୁ ମାନୁଛନ୍ତି ନା ମାନୁନାହାନ୍ତି, ନା ପୂର୍ବ ଭଳି ଏହି ଘଟଣା ଉଗ୍ର ରୂପ ନେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।